ମୃତ୍ୟୁ ଏକ ବଡ଼ ଟ୍ରେଣ୍ଡ ପାଲଟି ଯାଇଛି। ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁକୁ ନେଇ ଅନେକ ଖବର ଆସୁଛି। ଗଣମାଧ୍ୟମର ଶିରୋନାମାରେ ସ୍ଥାନ ପାଉଛି ଏହି ହତ୍ୟାକାଣ୍ଡଗୁଡ଼ିକ। କିନ୍ତୁ ଏସବୁ ଖବର ବେଳେ ଚୁପ୍ ବସିଯାଉଛି ନିଜକୁ ଆଗ ଧାଡ଼ିର ନମ୍ବର 1 ଚ୍ୟାନେଲ ବୋଲାଉଥିବା ଝୋ ଟିଭି। ନିର୍ଦ୍ଦିଷ୍ଟ ସଂସ୍ଥା କିଟ୍ ଏବଂ କିସ୍ ନାଁକୁ ବଦନାମ କରିବା ପାଇଁ କରୁଛି ନ୍ୟୁଜ୍, କିନ୍ତୁ ସେଇ ପୁରୁଣା ଚର୍ଚ୍ଚିତ ଛାତ୍ର ହତ୍ୟାକାଣ୍ଡକୁ ଭୁଲି ଯାଉଛି ନିଜକୁ ଏକ ନମ୍ବର ବୋଲାଉଥିବା ଝୋ ଟିଭି। ଗଣମାଧ୍ୟମର ଦାୟିତ୍ୱବୋଧତା କଥା କହୁଥିବା ଏହି ସଂସ୍ଥା ବ୍ୟକ୍ତିଗତ ରାଗ ଅଜାଡ଼ି ପ୍ରତିଶୋଧ ନେବାକୁ ପଛାଉ ନାହିଁ। ନିଜ ସଂସ୍ଥାରେ ଅନେକ କଳା କାରନାମା ଥାଉ, କିନ୍ତୁ ବାହାପିଆ ମାରି ସେସବୁକୁ ଲୁଚାଇ ଦଲାଲଗିରି କରିବାକୁ ପଛାଉ ନାହିଁ ସଂସ୍ଥା। ଟିକେ ନଜର ପକାଇବା ଇତିହାସର ସେଇ ଚର୍ଚ୍ଚିତ ଘଟଣାବଳୀ ଉପରେ। ଓଡ଼ିଶାରେ କେବଳ କିଟ୍ କିସ୍ ନୁହେଁ, ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ବି ହୋଇଛି ଛାତ୍ର ମୃତ୍ୟୁ। ଆଇଆଇଟି ଭୁବନେଶ୍ୱରରେ ବି ଜୀବନ ହାରିଥିଲେ ଛାତ୍ର। ସେପ୍ଟେମ୍ବର 2024 ମସିହାରେ ପ୍ରଥମ ବର୍ଷ ବିଟେକ୍ ଛାତ୍ରୀ କୃତିକା ରାଜ କରିଥିଲେ ଆତ୍ମହତ୍ୟା। ସେପ୍ଟେମ୍ବର 2025ରେ ମଧ୍ୟ ନୟାଗଡ଼ ମଦ୍ରାସାରେ 12 ବର୍ଷୀୟ ବାଳକକୁ ହତ୍ୟା କରାଯାଇଥିଲା, ଯେଉଁଠି ହତ୍ୟା କରି ସେପ୍ଟିକ୍ ଟ୍ୟାଙ୍କରେ ତାଙ୍କୁ ପୋତା ଯାଇଥିଲା। ଜାନୁଆରୀ 2025ରେ ଭୁବନେଶ୍ୱର ଏକ ହଷ୍ଟେଲରେ ହତ୍ୟା କରିଥିବା ସୂଚନା ମିଳିଥିଲା। ହଷ୍ଟେଲରେ ଦ୍ୱାଦଶ ଶ୍ରେଣୀର ଛାତ୍ରୀକୁ ହତ୍ୟା ଅଭିଯୋଗ ହୋଇଥିଲା। ଉତ୍କଳ ୟୁନିଭର୍ସିଟି, ରମାଦେବୀ, BJB college, Maharshi college, CV Raman, Birla global university, ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ବି ଜୀବନ ହାରିଛନ୍ତି ଛାତ୍ର। କେବଳ ଏତିକିରେ ସରିଯାଉନି ଏହି କାହାଣୀ। ଇତିହାସର ଆଇନାରେ ଏପରି ଅନେକ ଘଟଣା ଘଟିଛି, ଯାହାକୁ ସେ ସମୟରେ ପ୍ରାଧାନ୍ୟ ଦେଇନଥିଲା ସେହି ସମ୍ପୃକ୍ତ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଯିଏକି ନିଜକୁ ଏକ ନମ୍ବର ଚ୍ୟାନେଲ ବୋଲାଉଛି। ଦର୍ଶକ ବନ୍ଧୁ, ଆଉ କିଛି ଏପରି ଘଟଣାବଳୀ ରହିଛି ଯାହା ସମୟର ଚକ୍ରରେ ଜାଣିଶୁଣି ଲୁଚାଇ ଦିଆଯାଇଛି। ଟିକେ ସେସବୁ ଉପରେ ନଜର ପକାଇବା। 2021 ମସିହାରେ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଘଟଣା। ହସ୍ପିଟାଲରେ ଡାକ୍ତରୀ ଛାତ୍ରୀ ନିରୁପମା ନନ୍ଦଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। 22 ଏପ୍ରିଲ 2022 ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରେ ଡାକ୍ତରୀ ଛାତ୍ର ନିଶାନ୍ତ କୁମାରଙ୍କର ମୃତ୍ୟୁ ଚର୍ଚ୍ଚାର ବିଷୟ ପାଲଟିଥିଲା। 2022 ମସିହାରେ ଯାଜପୁର ବିଆରଜି କଲୋନୀର ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ରୀ ସ୍ମୃତିଶ୍ରୀ ଦାସଙ୍କର ମୃତ୍ୟୁକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଝୁଲନ୍ତା ଅବସ୍ଥାରେ ଚଣ୍ଡିଖୋଲ ଜିଆଇଟି କଲେଜ ହଷ୍ଟେଲରୁ ତାଙ୍କର ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ମେ 18, 2022 ବାଲେଶ୍ୱରର ଏକ ଯୁକ୍ତ 2 ବିଜ୍ଞାନ ଆବାସିକ ସାବିତ୍ରୀ ବେହେରାଙ୍କର ମୃତ୍ୟୁ ହୋଇଥିଲା। 2022 ଜୁଲାଇ 10 ତାରିଖରେ ର୍ୟାଗିଂ ପାଇଁ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ମୃତ୍ୟୁ ଏବେ ବି ମନରୁ ଲିଭିନି। ମାର୍ଚ୍ଚ 14, 2022 ଘଟଣାରେ ନାଇଜର କ୍ୟାମ୍ପସରେ ହଷ୍ଟେଲ ଛାତରୁ ଡେଇଁ ଜଣେ ଛାତ୍ରୀଙ୍କର ମୃତ୍ୟୁ ଏବେ ବି ଚର୍ଚ୍ଚାର ବିଷୟ ପାଲଟିଛି। ଅକ୍ଟୋବର 26, 2025ରେ ରାଜସ୍ଥାନ କୋଟାରେ ଗଞ୍ଜାମ ଜିଲ୍ଲାର ରୋଶନ ପାତ୍ରଙ୍କର ଅସ୍ୱାଭାବିକ ମୃତ୍ୟୁ ଏବେ ବି ମନରୁ ଲିଭିନି। ସେହିପରି 2023 ମାର୍ଚ୍ଚ 28 ତାରିଖରେ ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜର ଇଞ୍ଜିନିୟରିଂ ଛାତ୍ରୀ ରୋଜାଲିନ ପାତ୍ରଙ୍କର ମୃତ୍ୟୁ ଏବେ ବି ଲୋକଙ୍କ ମନରେ ଇଏ ଚର୍ଚ୍ଚା ରହିଛି। କେବଳ ଏତିକିରେ ସରିଯାଉନି ଏ କାହାଣୀ। ଇତିହାସର ଆଇନାରେ ଏପରି ଅନେକ ଘଟଣା ଘଟିଛି, ଯାହାକୁ ସେ ସମୟରେ ପ୍ରାଧାନ୍ୟ ଦେଇନଥିଲା ସେହି ସମ୍ପୃକ୍ତ ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ଯଦି ହୁଏତ ସେହି ସମୟରେ ଏ ଘଟଣାଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଇଥାନ୍ତା, ତେବେ ବୋଧହୁଏ ସେହି ଛାତ୍ର ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳିପାରିଥାନ୍ତା। କିନ୍ତୁ କୌଣସି ପ୍ରତିଷ୍ଠାନକୁ, କୌଣସି ଅନୁଷ୍ଠାନକୁ ଏପରି ବ୍ୟକ୍ତିଗତ ରାଗ ରଖି ଟାର୍ଗେଟ କରିବା କେତେ ଦୂର ଗଣମାଧ୍ୟମର ନୀତି ନୈତିକତାକୁ ଜଷ୍ଟିଫାଇ କରୁଛି, ତାହା ବଡ଼ ପ୍ରଶ୍ନ। Bureau report, ଫୋକସ_ପ୍ଲସ।